ଅନ୍ୟ ବିଭାଗ କ'ଣ ତୁମ ପୁଅ? ଆଉ high school trained graduate teacher ମାନେ କ'ଣ ତୁମ ସାବତ ପୁଅ? ଏ ଭେଦଭାବ କାହିଁକି?
ଆମେ ଜନ୍ମ ହେଲୁ ସେଇ କ୍ୟାଡର, ସେଇ 42 ଗ୍ରେଡ୍ ପରେ, ଶେଷ ବେଳକୁ ସେ କରି ଅବସର ନେଉଛୁ ସେଇ 42 ଗ୍ରେଡ୍ ପରେ।
ଯେଉଁଠି ଶିକ୍ଷକ ସମାଜ ତାର ହକ୍ ପାଇଁ ଲଢ଼େଇ କରେ, ସେତେବେଳେ ବର୍ଷା, ବିଜୁଳିର ଘନଘଟା ଏସବୁ ଖାତିର କରାଯାଏନି।
Odisha Secondary Trained Graduate Teachers Association ତରଫରୁ ଆପଣ ଦେଖିବେ, ଗାନ୍ଧୀ ମାର୍ଗରେ ଆଜି ହଜାର ହଜାର ସଂଖ୍ୟାରେ ଧାରଣା ଦେଇଛନ୍ତି। ବର୍ଷା ହେଉଛି, ଘଡ଼ଘଡ଼ି ହେଉଛି, ତା ସହିତ ଆନ୍ଦୋଳନ ବି ଜାରି ରହିଛି। ସିଧାସଳଖ ଯିବା, ପ୍ରତିକ୍ରିୟା ନେବା ଯେଉଁମାନେ ରହିଛନ୍ତି। ସାର୍, ତମାମ ବର୍ଷା ଘଡ଼ଘଡ଼ି ତା ଭିତରେ ଆଜି ଆନ୍ଦୋଳନ ଜାରି ରହିଛି, କ'ଣ ଆଜ୍ଞା ଉଦ୍ଦେଶ୍ୟ?
32 ବର୍ଷ ହେଲାଣି ଆମେ ଯୋଉ ନିର୍ଯାତନାରେ ଶିକାର ହଉଛୁ, 32 ବର୍ଷ ହେଲାଣି ଆମେ ଯୋଉ ଅବହେଳିତ, ଆମେ ନିର୍ଯାତିତ, ତା ପାଖରେ ଏ ବର୍ଷା କ'ଣ, ତା ପାଖରେ ଏ ଘଡ଼ଘଡ଼ିର କିଛି ମୂଲ୍ୟ ନାହିଁ। ପ୍ରତ୍ୟେକ ଡିପାର୍ଟମେଣ୍ଟ ତାଙ୍କର କ୍ୟାଡର ରିଷ୍ଟ୍ରକ୍ଚର ହଉଛି। 1900 ଗ୍ରେଡ୍ ପେରୁ 7600 ଗ୍ରେଡ୍ ପେ ପାଉଛନ୍ତି, କିନ୍ତୁ ସମାଜର ପଥ ପ୍ରଦର୍ଶକ ଯେଉଁମାନେ ସମାଜର ଆଗକୁ ନିଅନ୍ତି, ସେମାନେ ଆଜି ଅବହେଳିତ। ସେଇ ଅବହେଳା ପାଖରେ ଏ ବର୍ଷା କ'ଣ? ଆଜି ଆମେ ଆସିଛୁ ଲୋକପ୍ରିୟ ସରକାର, ଲୋକପ୍ରିୟ ସରକାରକୁ ହାତ ଯୋଡ଼ି ନେହୁରା ହଉଛୁ, ଆପଣମାନେ ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର ବା ମାଧ୍ୟମିକ ଶିକ୍ଷକମାନଙ୍କର ଦୁଃଖ ଶୁଣନ୍ତୁ। ଏଇଟା କେବଳ ମୋର ନୁହେଁ କି ତାଙ୍କର ନୁହଁ, 46,000 ଶିକ୍ଷକଙ୍କର ଦୁଃଖ। ସେମାନେ ଆଜି ପର୍ଯ୍ୟନ୍ତ ମଧ୍ୟ ସେମାନଙ୍କର କ୍ୟାଡର ରିଷ୍ଟ୍ରକ୍ଚର ହେଇପାରୁନାହିଁ, ଯାହାଫଳରେ ସେମାନେ ନିର୍ଯାତିତ, ଅବହେଳିତ ହେଇକି ରହୁଛନ୍ତି। ଅନ୍ୟ ବିଭାଗ କ'ଣ ତୁମ ପୁଅ? ଆଉ high school trained graduate teacher ମାନେ କ'ଣ ତୁମ ସାବତ ପୁଅ? ଏ ଭେଦଭାବ କାହିଁକି?
ନିହାତି ଆପଣ ଦେଖିପାରିବେ, ବର୍ତ୍ତମାନ ଅନେକ ମଧ୍ୟ ମ୍ୟାଡ଼ାମ ରହିଛନ୍ତି ଯେଉଁମାନେ ଧାରଣା ଅଛନ୍ତି। ମ୍ୟାଡ଼ାମ, କ'ଣ କହିବେ ଆଜି ଧାରଣା?
ମୁଁ ଏଇଆ କହିବା ପାଇଁ ଚାହୁଁଛି ଯେ ଆମର ହକ୍ ପାଇଁ, ଆମର ଦାବି ପାଇଁ ଆଜି ଆମେ ଛିଡ଼ା ହେଇଛୁ। ଯେଉଁ ଆମମାନଙ୍କର ଯେଉଁ ଗ୍ରେଡ୍ ପେ ଅଛି 4200ରୁ 4600 କରିବା ପାଇଁ ଏବଂ ପିଜି ଆମର ଟିଜିଟିରୁ ପିଜିଟି ପଦୋନ୍ନତି କରିବା ପାଇଁ ଏବଂ ଆମମାନଙ୍କର ଟାଇମ୍ ବାଉଣ୍ଡ ପ୍ରମୋସନ୍ ପାଇଁ ଆମେ ଆଜି ଅଧିକାର ପାଇଁ ଆମେ ଏଠି ଛିଡ଼ା ହେଇଛୁ। Thank you.
ନିହାତି ଆଉ ଜଣେ ମ୍ୟାଡ଼ାମ ଅଛନ୍ତି, ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, କ'ଣ କହିବେ ଆଜି ଧାରଣା ଆକ୍ଚୁଆଲି କ'ଣ?
ଆମର ଏ ଦାବି ସିଏମ୍ ସାର୍ଙ୍କୁ ଗୋଟେ ବାସ୍ ଏତେ ପ୍ରେୟାର କି ସେ ଆମର ଯେଉଁ ଦାବିଟା ଅଛି, ଯେଉଁଟା ହେଉଛି 4600 ଗ୍ରେଡ୍ ପେ ଏବଂ ଆମର ପିଜିଟି ଯେଉଁଟା ଆମର ଇଏ ଅଛି, କ'ଣ କହିବି, ଆମର ରାଇଟ୍ ଅଛି ଏବଂ ଏଚ୍ ମାନଙ୍କର ବି ଯେଉଁଟା ଆମର 5400 ଗ୍ରେଡ୍ ପେ ଅଛି, ସେଟାକୁ ଆମେ ଦାବି ପୂରଣ କରିବା ପାଇଁ ଆମେ ଏଇଠି ଆସିଛୁ। ଯାହା ବି ହଉ, ଆମେ ଏଇଠି ରହିବୁ ଯେତେ ପର୍ଯ୍ୟନ୍ତ ଆମର ଦାବି ପୂରଣ ହଉ, ସେଥିପାଇଁ ଆମେ ଲଢ଼ିବୁ।
ତେବେ ନିହାତି ଆପଣ ଶୁଣିଥିଲେ ଷ୍ଟ୍ରକ୍ଚର କଥା କୁହାଯାଉଛି, କ'ଣ କହିବେ?
ଆମେ ଆଜି ଆମର 4200 ଗ୍ରେଡ୍ ପେ 4600 ହେବା ପାଇଁ ଆମେ ଏଠାରେ ଉପସ୍ଥିତ ହେଇଛୁ ଏବଂ ଆମେ ଏହି କ୍ୟାଡର ରିଷ୍ଟ୍ରକ୍ଚର ପାଇଁ ନିହାତି ଆମେ ରହିବୁ ଏବଂ ଯେତେ ବର୍ଷା ହେଲେ ମଧ୍ୟ ଆମେ ଯିବୁ ନାହିଁ। ସରକାର ଆମର ନିହାତି ଆମର ଏଇ ଦାବିକୁ ପୂରଣ କରନ୍ତୁ, ସେତିକି ଅନୁରୋଧ କରୁଛୁ।
ତେବେ ନିହାତି ଆମେ ଯିବା, ଆହୁରି ମଧ୍ୟ ସଂଘ ଯେଉଁମାନେ ରହିଛନ୍ତି ସିଧାସଳଖ ଭାବେ ପ୍ରତିକ୍ରିୟା ନେବା। ସାର୍, ବର୍ଷା ଚାଲିଛି, ତା ଭିତରେ ମଧ୍ୟ ଏ ଧାରଣା ବନ୍ଦ ହଉନି, କେଉଁଠି ନା କେଉଁଠି କ'ଣ କହିବେ?
ଯେଉଁଠି ଆତ୍ମସମ୍ମାନ ପାଇଁ ଲଢ଼େଇ ହୁଏ, ଯେଉଁଠି ଶିକ୍ଷକ ସମାଜ ତାର ହକ୍ ପାଇଁ ଲଢ଼େଇ କରେ, ସେତେବେଳେ ବର୍ଷା, ବିଜୁଳିର ଘନଘଟା ଏସବୁ ଖାତିର କରାଯାଏନି। ଆପଣମାନେ ଅନୁଭବ କରୁଥିବେ, ଗୋଟିଏ କ୍ୟାଡ଼ର ଦୀର୍ଘ 32 ବର୍ଷ ଧରି ସରକାର ନିଦାବିଷ୍ଣୁ ହୋଇ ତା ଉପରେ ରହିଛି। 41ଟି ଡିପାର୍ଟମେଣ୍ଟର 150ରୁ 200 କ୍ୟାଡ଼ର ରାଜ୍ୟ ସରକାର ଇତିମଧ୍ୟରେ ପୁନର୍ଗଠନ କରିଛନ୍ତି। କିନ୍ତୁ ଯେଉଁମାନେ ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର, ସେ ସାଇନ୍ସ ହେଉ, ସେ ଆର୍ଟ୍ସ ହେଉ, ସେମାନଙ୍କର କ୍ୟାଡ଼ର ଷ୍ଟ୍ରକ୍ଚର ବହୁ ହାରି ଗୁହାରି ଆବେଦନ ନିବେଦନ ପରେ ହେଲା ନାହିଁ ବୋଲି ଆଜି ରବିବାର କୌଣସି ପ୍ରକାର ପାଠପଢ଼ା ବନ୍ଦ ନକରି, କୌଣସି ପ୍ରକାର ଶିକ୍ଷାଦାନରୁ ବିରତ ନ ରହି, ଆଜି ଛୁଟି ଦିନେ ଘର ନ କଟେଇ ସେମାନେ ତାଙ୍କ ଆତ୍ମମର୍ଯ୍ୟାଦା ପାଇଁ ଏ ଲଢ଼େଇକି ଉତ୍ତୀର୍ଣ୍ଣ ହୋଇଛନ୍ତି। ଆମର ବିଶ୍ୱାସ, ରାଜ୍ୟ ସରକାର ନିଷ୍ଠାର ସହିତ ଆମର ଯୁକ୍ତିସଙ୍ଗତ ଦାବିକୁ ବିଚାର କରିବେ, ପୂରଣ କରିବେ ଓ ଶିକ୍ଷକମାନଙ୍କ ମନରେ ଶାନ୍ତି ଏବଂ ଆସ୍ଥା ଜନ୍ମେଇବେ। ଧନ୍ୟବାଦ।
ତେବେ ନିହାତି ଆପଣ ପ୍ରତିକ୍ରିୟା ଦେଖୁଥିଲେ, ଯେଉଁଭଳି ଭାବେ ବର୍ଷା ଚାଲିଛି ତା ଭିତରେ ମଧ୍ୟ ଏ ଆନ୍ଦୋଳନ ଜାରି ରହିଛି। ଆହୁରି କିଛି ଶିକ୍ଷକ ଶିକ୍ଷୟିତ୍ରୀ ରହିଛନ୍ତି, ଯିବା ସିଧାସଳଖ ଭାବେ କଥା ହେବା। କ'ଣ କହିବେ, ଟିକେ ଆଗକୁ ଆସିବେ।
ଆଜି ଆମେ ରାଜରାସ୍ତାରେ ଏଇଥିପାଇଁ ଓହ୍ଲେଇଛୁ, ଆମ ପ୍ରତି 32 ବର୍ଷ ହେଲା ଅନ୍ୟାୟ ହେଇ ଆସୁଛି। ଆମେ ପୂର୍ବ ସରକାରଙ୍କୁ ଜଣେଇଥିଲୁ, ପୂର୍ବ ସରକାର କହିଥିଲେ ଆମେ ଅତି ଶୀଘ୍ର ପୂରଣ କରିବୁ। କିନ୍ତୁ ବର୍ତ୍ତମାନ ଯେହେତୁ ବର୍ତ୍ତମାନ ସରକାର ବିଜେପି ସରକାର ଆଉ ମୋହନ ମାଝୀଙ୍କ ସରକାର ଅଛି, ତେଣୁ ତାଙ୍କୁ ଆମର ଗୁହାରି, 32 ବର୍ଷ ତଳେ ଯେଉଁ କ୍ୟାଡର ଷ୍ଟ୍ରକ୍ଚର ହେଇଥିଲା ପୁଣି ଥରେ ସେଟା ହେଉ, କାରଣ 32 ବର୍ଷ ଆମେ ଅନ୍ୟାୟକୁ ସହି ଆସିଛୁ। ଏବଂ ଆମର ପ୍ରମୁଖ ଦାବି ହେଉଛି 4600 ଗ୍ରେଡ୍ ପେ।
ଆପଣ ଦେଖିଥିବେ ଆଦର୍ଶ ସ୍କୁଲ, ସେ ଶିକ୍ଷକମାନେ 4600 ଗ୍ରେଡ୍ ପେ ପାଉଛନ୍ତି।
ମୋ ପାଖରେ ଅଛନ୍ତି ମୋ ସାନ ଭାଇ ରାଜେନ୍ଦ୍ର ବାବୁ, ଯାହାଙ୍କ ବିଷୟରେ ମୁଁ ଯେତେ ବର୍ଣ୍ଣନା କଲେ ବି କମ ହବ।
ସେଇ TGT nature of appointment same ରହୁଛି ଏବଂ ଆମର କ୍ୱାଲିଫିକେସନ୍ ସେମ୍ ରହୁଛି, ପ୍ରଫେସନାଲ କ୍ୱାଲିଫିକେସନ୍ ସେମ୍ ରହୁଛି।
ସେ ରସି ବାବୁ ଏବଂ ଅନେକ ଜଣ ରହିଯାଇଛନ୍ତି ଯାହାଙ୍କ ନାଁ ମୁଁ ଖୁବ କମ ସମୟରେ ନେଇପାରୁନି।
ତେବେ ଆମ ପ୍ରତି ଅନ୍ୟାୟ କ'ଣ ପାଇଁ?
ତେବେ ଏ କ୍ୟାଡର ରିଷ୍ଟ୍ରକ୍ଚର ଭିତରକୁ ଯିବାକୁ ଆଗରୁ ମୁଁ ଗୋଟେ ପ୍ରଥମେ ପ୍ରଶ୍ନ ଆପଣଙ୍କୁ ପଚାରିବି।
4200 ବଦଳରେ 4600 ଦେବାକୁ ଆମେ ଦାବି କରୁଛୁ। ସବୁ TGT ସମାନ ଅଧିକାର ପାଇବା ଦରକାର ଏବଂ ଆମର କ୍ୟାଡର ଷ୍ଟ୍ରକ୍ଚର ଏଥିପାଇଁ ଦରକାର, କାରଣ ଆମର 4200 ଗ୍ରେଡ୍ ପେରେ ଆରମ୍ଭ ହୋଇ 4200ରେ ହିଁ ଆମେ ଅଟକି ଯାଉଛୁ।
ଆପଣମାନେ ଜାଣନ୍ତି, ଜଣେ ଅଙ୍ଗନବାଡି ଦିଦି, ମୁଁ ତା ପୂର୍ବରୁ କହି ରଖୁଛି, ଦୟାକରି କେହି ଖରାପ ଭାବିବେ ନାହିଁ, ମୁଁ ଗୋଟେ ବ୍ୟକ୍ତିଗତ ପନ୍ଥା କହୁଛି।
ଆମମାନଙ୍କ ମଧ୍ୟରୁ ଅନେକ 70% ଶିକ୍ଷକ ସେ ହେଡ଼ମାଷ୍ଟର ବି ହେଇପାରୁନାହାନ୍ତି। କିନ୍ତୁ ଆପଣ ଯଦି ଦେଖିବେ ପ୍ରାଇମେରୀ ଶିକ୍ଷକଙ୍କର, ତାଙ୍କର ABO ହେଉଛନ୍ତି, CRC ହେଉଛନ୍ତି, BO ହେଉଛନ୍ତି, ଲେବୁଲ୍ 1 ଲେବୁଲ୍ ଫିଫ୍ଥ ପର୍ଯ୍ୟନ୍ତ ଯାଉଛନ୍ତି, ତାପରେ BO ବି କେତେ ଜଣ ହେଉଛନ୍ତି।
ଜଣେ ଅଙ୍ଗନବାଡି ଦିଦି ଯେତେବେଳେ ପ୍ରମୋସନ ପାଆନ୍ତି, କଣ ହୁଅନ୍ତି? ସୁପରଭାଇଜର, ଠିକ ନା?
କିନ୍ତୁ ଆମ ଡିପାର୍ଟମେଣ୍ଟ ସେଇଆ ନାହିଁ।
ଅଙ୍ଗନବାଡି ଦିଦିଙ୍କର ଦରମା 8-10 ହଜାରରୁ ବଢି ମଧ୍ୟ ସେମାନେ 42 ଗ୍ରେଡ।
ଆମ ହାଇସ୍କୁଲ ଶିକ୍ଷକଙ୍କ ପାଇଁ 4200ରେ ଆପଣ ଜଏନ୍ କରିବେ ଏବଂ 4200ରେ ହିଁ ରିଟାୟାର୍ଡ କରିବେ।
ଜଣେ କନେଷ୍ଟବଳ ଭାଇ ଗୋଟିଏ ଗୋଟିଏ ସୋପାନକୁ ଅତିକ୍ରମ କରି କରି ପହଞ୍ଚି ଯାନ୍ତି ଆଇଆଇସିରେ ଏବଂ ଜଣେ ଏସ୍ଆଇ ବନ୍ଧୁ ସୋପାନ ପରେ ସୋପାନ ଚଢି ଯାଇ ଏସ୍ପି ଜାଗାରେ ପହଞ୍ଚି ଯାଆନ୍ତି।
ଅନ୍ୟ ସବୁ ଡିପାର୍ଟମେଣ୍ଟଙ୍କର ପ୍ରମୋସନାଲ ବେନିଫିଟ୍ ବହୁତ ଅଛି, ଆମର କିଛି ନାହିଁ। ତେଣୁ ଆମର ଦାବି ରହୁଛି ଯେ ଆମର ସରକାର କ୍ୟାଡର ରିଷ୍ଟ୍ରକ୍ଚର କରନ୍ତୁ ଏବଂ ଅତି ଶୀଘ୍ର କରନ୍ତୁ ଏବଂ ଆମର ଇନିସିଆଲ ଯେଉଁ ଆମ ଗ୍ରେଡ୍ ପେଟା ସେଟା 4600 କରିବାକୁ ଦାବି କରୁଛୁ।
ଜଣେ ପଞ୍ଚାୟତ ଏକ୍ଜିକ୍ୟୁଟିଭ ଅଫିସର ସୋପାନ ପରେ ସୋପାନ ଚଢି ଏବଂ ବଡ଼ ଗର୍ବ।
ଶିକ୍ଷକମାନେ ଯେଉଁମାନେ ଭବିଷ୍ୟତ ପିଲାମାନଙ୍କର ଭବିଷ୍ୟତ ଅନ୍ଧାରରୁ ଆଲୋକ ଆଣନ୍ତି, ସେମାନେ ଆଜି ବର୍ଷା ଖରା କାକରରେ କ'ଣ କହିବେ ସାର୍ ସରକାରଙ୍କୁ?
ଆଜି ସମସ୍ତ ଉଚ୍ଚ ବିଦ୍ୟାଳୟରେ କାର୍ଯ୍ୟରତ ପ୍ରଶିକ୍ଷିତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ସଂଗ୍ରାମୀ ଅଭିବାଦନ।
ପ୍ରଥମେ ଦେଖନ୍ତୁ ପରିସ୍ଥିତି ଆସିଲା କାହିଁକି। ଦୀର୍ଘ ବର୍ଷ ଧରି ଯେଉଁ ନ୍ୟାୟ ପାଇବା କଥା ଶିକ୍ଷକମାନେ, ଯେଉଁ ଟିଜି ଶିକ୍ଷକମାନେ ପାଇବା କଥା, ତାକୁ ପାଇନାହାନ୍ତି।
ଏହି
ଆଶ୍ଚର୍ଯ୍ୟ କଥା, ସରକାରଙ୍କ 42ଟି ବିଭାଗରୁ 41ଟି ବିଭାଗ ପ୍ରାୟ ସମସ୍ତଙ୍କର କ୍ୟାଡର ଷ୍ଟ୍ରକ୍ଚର ହେଇସାରିଛି।
ଯୋଉ ନ୍ୟାଯ୍ୟ ଦାବି ଆମ ଶିକ୍ଷକ ମାନଙ୍କର ରହିଛି, ତାକୁ
ଆମେ ଜନ୍ମ ହେଲୁ ସେଇ କ୍ୟାଡର, ସେଇ 42 ଗ୍ରେଡ୍ ପରେ, ଶେଷ ବେଳକୁ ସେ କରି ଅବସର ନେଉଛୁ ସେଇ 42 ଗ୍ରେଡ୍ ପରେ।
କ୍ୟାଡର ରିଷ୍ଟ୍ରକ୍ଚର ତାକୁ ଆଗେଇ ନେଇଥିବା ଯୋଉ ଶିକ୍ଷକ ବନ୍ଧୁମାନେ ପ୍ରଥମେ ଏହାର ସମସ୍ତଙ୍କ ଭିତରେ ଆୱାରନେସ୍ ଜାଗ୍ରତ କରିଥିଲେ, ମୁଁ ପ୍ରଥମେ ଏଇ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି ଏବଂ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଅନୁରୋଧ କରିବି, ଆମେ ଯୋଉ ଆଜି ଅଳ୍ପ ମାତ୍ରାରେ ଆସୁଛେ, ଅଳ୍ପ ମାତ୍ରା ମାନେ 5000 10,000 ଆସୁଛେ, ସେଇଟା ଆଗାମୀ ଦିନରେ ଯେପରି ଭାବେ
ଏ ଗୋଟେ ଅନ୍ୟାୟ ନୁହେଁ କି? ଶିକ୍ଷକ ଜାତି ଗୋଟେ ସହନଶୀଳ ଜାତି, ଶିକ୍ଷକ ଜାତି ଗୋଟେ ସମଭାବାପନ୍ନ ମାନସିକତା ରଖୁଥିବା ଲୋକଙ୍କ ସହ ଚାଲେ। ଶିକ୍ଷକ ଜାତି ପିଲାଙ୍କର ଭବିଷ୍ୟତ ଗଢ଼େ, କିନ୍ତୁ ତାଙ୍କ ଦାବି ପ୍ରତି ଏମିତି ଆଖି ବନ୍ଦ କରି ରଖିଦେବା ଇଏ ଗୋଟେ ସୁସ୍ଥ ମାନସିକତାର କାମ ନୁହେଁ। ସରକାର ଜାଣିଛନ୍ତି ଇଏ ଆମ ନ୍ୟାଯ୍ୟତ ଦାବି, କିନ୍ତୁ ବାରମ୍ବାର ସବୁ ଏଡ଼େଇ ଚାଲିଛନ୍ତି, ଏ ଦାବି ପୂରଣ କରୁନାହାନ୍ତି। ଶେଷରେ ଆମେ ଆସିବାକୁ ରାଜରାସ୍ତାକୁ ବାଧ୍ୟ ହେଲୁ। ଏ ବର୍ଷା ବିଧୌତ ଦିନରେ ବି ସମସ୍ତେ ଷ୍ଟ୍ରାଇକ୍ କରୁଛୁ ଏବଂ ଆନ୍ଦୋଳନକୁ ପ୍ରଖର କରୁଛୁ। ଏ ଆନ୍ଦୋଳନ ଚାଲିବ ଏଯାବତ।
ଆମ ବିଦ୍ୟାଳୟ ଠାରୁ ଆରମ୍ଭ କରି ବ୍ଲକ, ଜିଲ୍ଲା ସବୁଆଡେ ସବୁ ଶିକ୍ଷକମାନଙ୍କ ଭିତରେ ଯୋଉ କ୍ୟାଡର ରିଷ୍ଟ୍ରକ୍ଚର କଣ ଜାଣୁନାହାନ୍ତି, ସେଇଟାକୁ ଆମେ ସମସ୍ତଙ୍କ ପାଖରେ ପହଞ୍ଚେଇବା ଏବଂ ନିଶ୍ଚିତ ଭାବେ ଦାବିକୁ ହାସଲ କରିବା।
ଏ ଆନ୍ଦୋଳନ ଗୋଟେ ଦୃଢ଼ ତାର ସହ ସାମ୍ନାକୁ ଆସିନଥିଲା, ଏବେ ଆସିଲା ଏବଂ ଆଜିଠୁ ଚାଲିବ ଏ ଆନ୍ଦୋଳନ। ତେଣୁ ସରକାରଙ୍କୁ ମୋର ବିନମ୍ର ଅନୁରୋଧ ରହୁଛି ଯେ ତାଙ୍କର ଯେଉଁ ଅନ୍ୟାୟ ଆମ ଉପରେ କରିଛନ୍ତି, ସେ ଅନ୍ୟାୟକୁ ଅନ୍ତତଃ ପକ୍ଷେ ସୁଧୁରି ଯାଆନ୍ତୁ। ସେ ଅନ୍ୟାୟକୁ, ଆମ ପାଇଁ ଯେଉଁ ଅନ୍ୟାୟ କରିଛନ୍ତି, ସେକୁ ଦୂରେଇ ଦିଅନ୍ତୁ, ଆମ
ମୁଁ ଅନୁରୋଧ କରିବି,
ସାର୍, ଆପଣ କଥା କହୁଥିଲେ
ଦାବି ପୂରଣ କରନ୍ତୁ।
ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀମାନେ ସୋସିଆଲ ମିଡିଆରେ ବିଭିନ୍ନ ଆୱାରନେସ୍ ପଦକ୍ଷେପ କରିଚାଲିଛନ୍ତି, ସେଥିରୁ
ଯେ ଗୋଟେ ଏସ୍ଆଇ ତା ଲାଇଫରେ ପ୍ରମୋସନ ନେଇ ସେ କଥାଟି କ'ଣ ଟିକେ କହିବେ?
ହଁ, ଦେଖନ୍ତୁ, ଆମେ ଦେଖୁଛେ ଯେତେ ବିଭାଗ ସବୁ ଅଛି, ଗୋଟେ ପୋଲିସ କନେଷ୍ଟବଳ ଭାଇ ଏଠି ହଉ ପଛେ, ସିଏ ଯେତେବେଳେ ପ୍ରମୋସନ ପାଉଛି, ସେ ରିଟାୟାର୍ଡ ହେଲା ବେଳକୁ ସେ ଆଇଆଇସି ହେଇଯାଉଛି, କେତୋଟି ସୋପାନ ସେଠି ଏଡ୍ ହେଇଯାଉଛି।
ନିବୃତ୍ତ ରହିବେ। ଆମର ଲକ୍ଷ୍ୟ ହେଲା କ୍ୟାଡର ରିଷ୍ଟ୍ରକ୍ଚର, ଯେଉଁଟା ଆମର ବିଦ୍ୟାଳୟ ପାଖରେ କାମ କରୁଥିବା ପ୍ରାଥମିକ ଶିକ୍ଷକ 19ରୁ ଦାୟିତ୍ୱରୁ 5400 ପର୍ଯ୍ୟନ୍ତ ଯାଇକି ଆମେ ମଧ୍ୟ ସେଇ 4200ରେ ଆରମ୍ଭ ହଉଛେ, 4200ରେ ଶେଷ ହଉଛେ।
ସିମିଲାରଲି ପୋଲିସ ଏସ୍ଆଇ ଟିଏ ଆଇଆଇସି, ତାପରେ ଡିଏସ୍ପି, ସେ ର୍ୟାଙ୍କ ଦେଇ ଏସ୍ପିରେ ପହଞ୍ଚି ଯାଉଛି। ସେମିତି ଆମେ ଅଙ୍ଗନବାଡ଼ି ମା ମାନଙ୍କ କଥା କହୁଛୁ, ସେମାନେ ବି ଯେତେବେଳେ ପ୍ରମୋସନ ପାଉଛନ୍ତି, ସେମାନେ ସୁପରଭାଇଜର ହେଇଯାଉଛନ୍ତି।
ଏଇଟା କେତେ ଦୂର ଯୁକ୍ତିଯୁକ୍ତ, ଆପଣମାନେ ଚିନ୍ତା କରନ୍ତୁ। ଆମର ଭାଇମାନେ ଯୋଉମାନେ ଏସ୍ଏସ୍ ଡିପାର୍ଟମେଣ୍ଟରେ କାର୍ଯ୍ୟରତ କରୁଛନ୍ତି, ସେମାନେ 50% ଟିଜିଟିରୁ ପିଜିଟି ପ୍ରମୋସନ କଲାବେଳେ ଆମେମାନଙ୍କର ବିଭାଗରେ ବାରମ୍ବାର ଆମେ ଦୌଡ଼ିଲା ପରେ
ସେମିତି ବିଭିନ୍ନ ବିଭାଗରେ ବହୁତ, ଏମିତି ବହୁତ ବିଭାଗ ଅଛି ଯେଉଁ ବିଭାଗରେ ସେମାନେ ପ୍ରମୋସନର ଷ୍ଟ୍ରକ୍ଚର ବହୁତ ଭଲ ଅଛି। କେବଳ ଆମର ନାହିଁ, ଆମର ନାହିଁ ମାନେ ସେ ଦାବିକୁ ତ ସରକାର ପୂରଣ କରିବାକୁ ପଡ଼ିବ ନା, ଏମିତି ଆଖି ବନ୍ଦ କରିଦେଲେ କେମିତି ହେବ?
ତେବେ ନିହାତି ଯେତେବେଳେ ପ୍ରତ୍ୟେକ ବ୍ୟକ୍ତି ନିଜ ଜୀବନରେ ପ୍ରମୋସନ ପାଆନ୍ତି, ଆଗକୁ ଯାଆନ୍ତି, ତେବେ ଯଦି ଦେଖିବା ଏ କ୍ଷେତ୍ରରେ ବର୍ତ୍ତମାନ ତାଙ୍କୁ କୌଣସି ପ୍ରକାର ପ୍ରମୋସନ ମିଳିପାରୁନାହିଁ।
ଜିଲ୍ଲା ପଞ୍ଚାୟତ ଅଧିକାରୀ ବନିଯାଆନ୍ତି। ଜଣେ ହେଲ୍ଥ ଲାବୋରେଟୋରୀ ଟେକ୍ନିସିଆନ ସିଏ ବି ଗୋଟେ ପଞ୍ଚାୟତକୁ ପଳେଇଯାଏ। ଏମିତି ଉଦାହରଣ ଅନେକ ଉଦାହରଣ ମୋ ସାମ୍ନାରେ ଅଛି।
ସେକେଣ୍ଡାରୀ ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର୍ସ ଯେଉଁମାନେ ରହିଛନ୍ତି, ସେମାନଙ୍କ ଗ୍ରେଡ୍ ପେରେ ମଧ୍ୟ ବୃଦ୍ଧି ହେଉନାହିଁ।
ସେ ଉଦାହରଣ ଆପଣଙ୍କୁ ଗୋଟିଏ ପରେ ଗୋଟିଏ ଦେଖାଉଥିଲେ ଆପଣମାନେ ଜାଣିବେ ଯେ ସମୁଦାୟ 42ଟା ବିଭାଗରୁ କେବଳ ଆମର ଗୋଟିଏ ବିଭାଗ ଅଛି ଯାହାର କ୍ୟାଡର ରିଷ୍ଟ୍ରକ୍ଚର କେବେ ହେଇନି।
ଆଶା କରିବା ଆଜି ରବିବାର ଏ ବର୍ଷା ଘଡ଼ଘଡ଼ିରେ ଯେଉଁଭଳି ଭାବେ ଏ ଆନ୍ଦୋଳନ ଚାଲିଛି, ଯେଉଁମାନେ ଦେଶର ଭବିଷ୍ୟତ ନିର୍ମାଣ କରୁଛନ୍ତି, ତାଙ୍କ କ୍ଷେତ୍ରରେ ସରକାର ଉଚିତ ପଦକ୍ଷେପ ନେବେ ଏବଂ ତାଙ୍କୁ ତାଙ୍କର ହକ୍ ପ୍ରଦାନ କରିବେ।
ନା ହବାର ସ୍ୱପ୍ନ ଦିଶୁନଥିଲା ଏବଂ ଏବେ ଆଶା ଉଠିଛି ଆପଣମାନଙ୍କୁ ଦେଖିଲା ପରେ ଯେ ସରକାର ଭଲା ଉଠନ୍ତି ପରେ ଯେ ଛତା ଦିଶୁଛନ୍ତି ଖୁବ କମ ଏ ଛତା କହୁଛି ଅନୁଷଙ୍ଗ ଉପରେ କଥା।
ଭୁବନେଶ୍ୱରରୁ ପ୍ରଦୀପଙ୍କ ସହ ଜ୍ୟୋତିରଞ୍ଜନ, UBC Odia.